ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ନିର୍ମାଣ ହେବ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଲକ୍ଷପତି ଦିଦି ହେବେ ଏବେ କୋଟିପତି ଦିଦି। ପ୍ରତିଷ୍ଠା ହେବ 11ଟି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। ଇଭି ଚଳାଚଳରେ ଓଡ଼ିଶା ସପ୍ତମ। କଟକରେ ହେବ ତାରକସି ହବ୍। ରାଜସ୍ୱ କାର୍ଯ୍ୟାଳୟରେ ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ଆଉ ଶେଷରେ ଅଗଷ୍ଟ 7ରୁ ଜାତୀୟ ହସ୍ତତନ୍ତ ମେଳା। ଏବେ ବିସ୍ତୃତ ସମ୍ବାଦ। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ରାଜ୍ୟରେ ଏହିପରି 835ଟି ବିଦ୍ୟାଳୟ ନିର୍ମାଣ କରାଯିବ ଓ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ବିଦ୍ୟାଳୟ ନିର୍ମାଣ କରାଯିବା ସହ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ମାଗଣା ଯାନବାହନ ଯୋଗାଇ ଦିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ science, technology, engineering and mathematics ଶିକ୍ଷା ସହ ବୃତ୍ତିଗତ ଦକ୍ଷତା ଓ ଅଭିଜ୍ଞତାମୂଳକ ଶିକ୍ଷା ସମେତ ବହୁବିଧ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଲକ୍ଷପତି ଦିଦିଙ୍କୁ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ସେସବୁ ବ୍ୟାଙ୍କ ସହ ସଂଯୋଗ କରାଯିବା ସହ ସଫଳ ସୁଭଦ୍ରା ଭଉଣୀଙ୍କୁ ବିଭାଗକୁ ଚିଠି ଲେଖିବାକୁ ସେ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଲାଗି ରାଜ୍ୟରେ 11ଟି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ପ୍ରତିଷ୍ଠା ହେବ। ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁର ଓ ଜି ଉଦୟଗିରିରେ ନୂଆ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ପାଇଁ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀରେ ପ୍ରତିଷ୍ଠା ହେବ ଭିଜିଲାନ୍ସ କୋର୍ଟ। ଇଲେକ୍ଟ୍ରିକ୍ ଯାନ ବା ଇଭି ଚଳାଚଳ ଓ ଗ୍ରହଣୀୟତାରେ ଓଡ଼ିଶାର ପ୍ରଦର୍ଶନ ସାରା ଦେଶରେ ସପ୍ତମ ସ୍ଥାନରେ ରହିଛି। ନୀତି ଆୟୋଗ ପକ୍ଷରୁ ଏକ ସୂଚକାଙ୍କ ଅନୁସାରେ ଓଡ଼ିଶାର ସର୍ବାଧିକ ସ୍କୋର 41 ରହିବା ସହ ତୃତୀୟ ଆକାଂକ୍ଷୀରେ ସାମିଲ କରାଯାଇଛି। ଇଭି ବଦଳ କିଟ୍ ଉପରେ ସବସିଡି, ସଂରକ୍ଷିତ ପାର୍କିଂ ସ୍ଥଳର ବିକାଶ କରିବା ଓ ଇଭି କ୍ରୟ ଉପରେ ସବସିଡି ବୃଦ୍ଧି କରିବାକୁ ନୀତି ଆୟୋଗ ରାଜ୍ୟକୁ ସୁପାରିଶ କରିଛି। କଟକ ସିଡିଏ ସେକ୍ଟର 6 ପେଟାନାଳ ରାସ୍ତାରେ କଟକ ତାରକସି ସର୍ବସାଧାରଣ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। 7000 ବର୍ଗଫୁଟ ସ୍ଥାନରେ ନିର୍ମିତ ହେବାକୁ ଥିବା ଏହି କେନ୍ଦ୍ର ପାଇଁ ଭୁବନେଶ୍ୱର ଆଇଆଇଟି ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରଦାନ କରିବା ପରେ ସରକାର ଅନୁମୋଦନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ହାଉସିଂ କର୍ପୋରେସନ ଏଥିପାଇଁ 7 କୋଟିର ଟେଣ୍ଡର ଆହ୍ୱାନ କରିଛି। ସମସ୍ତ ରାଜସ୍ୱ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ତଳ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ ହେବ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିବା ଏହି ଚିଠିରେ କୁହାଯାଇଛି। ଜାତୀୟ ହସ୍ତତନ୍ତ ଦିବସ 2025 ଅବସରରେ ଜନତା ମଇଦାନରେ ଜାତୀୟ ହସ୍ତତନ୍ତ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳା ଆସନ୍ତା 7 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ 60ଟି ଷ୍ଟଲ୍ ପଡ଼ିବ।
It's all of your business. Business breaking.